ମାତ୍ର 12 ଘଣ୍ଟାରେ ତାଣ୍ଡବ ରଚିବ ପ୍ରଳୟଙ୍କାରୀ ବାତ୍ୟା। ସମସ୍ତେ ହୋଇଯାଆନ୍ତୁ ସାବଧାନ, ବାତ୍ୟା କରିବ ଧ୍ୱଂସ ବିଧ୍ୱଂସ। ପ୍ରଳୟଙ୍କାରୀ ବାତ୍ୟା 12 ଘଣ୍ଟା ପରେ କରିବ ପ୍ରଳାପ। ବଙ୍ଗୋପସାଗରରେ ଯୋଡ଼ା ବାତ୍ୟା ପ୍ରଳୟ କରିବ, ଭୟଙ୍କର ଭୀଷଣ ରୂପ ନେଇ ତାଣ୍ଡବ କରିବ। ହୋଇଯାଆନ୍ତୁ ସାବଧାନ, ବାତ୍ୟା କରିବ ଛିନଛତର। ପ୍ରଳୟଙ୍କାରୀ ବାତ୍ୟାର ପ୍ରଳାପ ଦେଖିବେ ଲୋକେ, କାରଣ ସୃଷ୍ଟି ହେଲା ଗଭୀର ଅବପାତ। ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ସିଷ୍ଟମ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ଅବପାତ। ଆଗାମୀ 12 ଘଣ୍ଟାରେ ପୁଣି ବାତ୍ୟା ସମ୍ଭାବନା। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ବିଷୁବ ରେଖା ନିକଟସ୍ଥ ଭାରତ ମହାସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ଏହା ଆହୁରି ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଓ ପୁଡୁଚେରୀ ମୁହାଁଇବ। ଯଦି ବାତ୍ୟା ସୃଷ୍ଟି ହୁଏ, ଏହାର ନାଁ ରହିବ ଦିତ୍ୱା। ଏହାର ବିଶେଷ ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିବ ନାହିଁ। ଡିସେମ୍ବର 1 ଓ 2 ତାରିଖରେ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ସେପଟେ ରାଜ୍ୟରେ କିଛି ଦିନ ଧରି ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ଶୀତ କମୁଛି। ଦୁଇ ଦୁଇଟି ସିଷ୍ଟମ ଆକ୍ଟିଭ କାରଣରୁ ବାୟୁମଣ୍ଡଳରେ ବଙ୍ଗୋପସାଗରରୁ ପ୍ରବେଶ କରୁଛି ଜଳୀୟ ବାଷ୍ପ। ଏହା ପ୍ରଭାବରେ ଶୀତ କମୁଛି। ତେବେ ଆସନ୍ତା 3 ତାରିଖ ବେଳକୁ ପୁଣି ବଢ଼ିବ ଶୀତ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନଥିବା ବେଳେ ସର୍ବନିମ୍ନ ତାପମାତ୍ରା ରାଉରକେଲା ଓ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।